ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସାମାଜିକ ଓ ରାଜନୈତିକ ଅବସ୍ଥାକୁ ନେଇ ନିକଟସ୍ଥ ଶୁଭ ମଣ୍ଡପ ପରିସରରେ ଏକ ସାରଦୀୟ ବନ୍ଧୁମିଳନ ତଥା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ପ୍ରଖ୍ୟାତ ରାଜନୈତିକ ନେତା ବିଜୟ କୁମାର ନନ୍ଦଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉକ୍ତ ସମାରୋହରେ ଖଣ୍ଡପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଲତା ପ୍ରଧାନ, ସମାଜସେବୀ ପ୍ରକାଶ ଚନ୍ଦ୍ର ରଥ, ସିଧାମୂଳାର ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ଦଳେଇ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସହରାଞ୍ଚଳ ଓ ଉଭୟ ଖଣ୍ଡପଡ଼ା, ଭାପୁର ବ୍ଲକ ଅନ୍ତର୍ଗତ 40ଟି ଗ୍ରାମପଞ୍ଚାୟତ ମଧ୍ୟରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ତରର ନେତା, ସମର୍ଥକଙ୍କ ସହିତ ଦଳୀୟ କର୍ମୀ, ସାଧାରଣ ଜନତା ଅନୁଷ୍ଠିତ ସଭାରେ ଯୋଗଦେଇ ଖଣ୍ଡପଡ଼ାର ରାଜନୈତିକ ଅବସ୍ଥା, ସାଧାରଣ ଜନତାଙ୍କ ଆର୍ଥିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଖଣ୍ଡପଡ଼ାରେ ସମ୍ପ୍ରତି ବିଜୁ ଜନତା ଦଳର ଶାସନକାଳ ମଧ୍ୟରେ କୌଣସି ବିଧାୟକ ଦ୍ୱିତୀୟ ଥର ନିମନ୍ତେ ଦଳୀୟ ଟିକେଟ୍ ପାଇନଥିବା ଓ ପ୍ରତ୍ୟେକ ଥର ସମ୍ପୃକ୍ତ ଦଳ ପ୍ରାର୍ଥୀ ବଦଳାଇ ଖଣ୍ଡପଡ଼ାବାସୀଙ୍କ ବିଶ୍ୱାସ ଏବଂ ଆର୍ଥିକ ମାନଦଣ୍ଡକୁ ଭୁଲୁଣ୍ଠିତ କରିଥିବା ବିଷୟ ବକ୍ତାମାନେ ବକ୍ତବ୍ୟ ମାଧ୍ୟମରେ ମୁଖ୍ୟ ପ୍ରସଙ୍ଗ ପାଲଟିଥିବା ଦେଖାଦେଇଥିଲା। ବିଶେଷ କରି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ନିଜର 5 ବର୍ଷର ଶାସନକାଳ ମଧ୍ୟରେ 500 କୋଟି ଖର୍ଚ୍ଚ କରି ଲୋକଙ୍କ ସମସ୍ୟା ସୁଧାର ନେଇ ବଡ଼ ବଡ଼ ବାକ୍ୟବାଣ ମାରୁଥିବା ସହିତ ଦଳୀୟ ସଭାରେ ନିଜର ଭାସ୍ଫୋଟ ମାରୁଥିବା ବେଳେ ଖଣ୍ଡପଡ଼ା ଜନସାଧାରଣଙ୍କ ଆର୍ଥିକ ମାନଦଣ୍ଡକୁ ନେଇ କି ପ୍ରକାର ପରିବର୍ତ୍ତନ ଆଣିଛନ୍ତି? କେବଳ ନିଜର ରୋଜଗାର, ସମ୍ପତ୍ତି ବୃଦ୍ଧି ଛଡ଼ା ତୋଷାମଦ କରି ଦଳରେ ପଦବୀ ଲାଭ କରିଥିବା ବ୍ୟତିରେକ କୌଣସି ଜନତାଙ୍କ ଉନ୍ନତିରେ ସାମିଲ ନଥିବା ବିଷୟ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ନିଜର ବକ୍ତବ୍ୟରେ ପ୍ରସଙ୍ଗ କରିଥିଲେ। ସେହିପରି ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ନେତା ବିଜୟ କୁମାର ନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଜ୍ୟରେ ବିଜେଡି ସରକାର ଶାସନ ସମୟରେ ଚାଲିଥିବା 5ଟି ସମ୍ପର୍କରେ ସୂଚନା ଦେଇ ସଚିବ କିଭଳି ହେଲିକପ୍ଟରରେ ଆସି ଜିଲ୍ଲା ବୁଲୁଛନ୍ତି ଓ ସୌମ୍ୟରଞ୍ଜନ ପଟ୍ଟନାୟକ ସତ ଲେଖି ଦଳରୁ ବାହାରିଛନ୍ତି ଏବଂ ଖଣ୍ଡପଡ଼ାରେ ସ୍ୱାଧୀନ ଭାବେ ପ୍ରାର୍ଥୀ ବିଗତ ଦିନରେ ନିର୍ବାଚିତ ହୋଇଛନ୍ତି, ଏହା ଉପରେ ମନ୍ତବ୍ୟ ଦେଇଛନ୍ତି। ମୋଟାମୋଟି କହିବାକୁ ଗଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ।